ନମସ୍କାର, ଜୟ ଜଗନ୍ନାଥ। ଆଉ ଆସନ୍ତୁ ଆଜି ଆରମ୍ଭ କରିବା ମୋର ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଚାଲନ୍ତୁ ରାନ୍ଧିବା ପୋଟଳ ତରକାରୀ। ମୁଁ ଆଜି ଆପଣମାନଙ୍କୁ ପୋଟଳ ତରକାରୀ କରିକି ଦେଖେଇବି। ଦେଖନ୍ତୁ, ପୋଟଳ ନେଇଯାଇଛି, ତା ସହିତ ଆଳୁ, ଟମାଟର ଦେଇ ତରକାରୀ କରିବା। ମୁଁ ପୋଟଳ ଚାଲନ୍ତୁ କାଟି ନେବା, ପାଣିରେ ପକାଇ ନେବା। ପାଣିରେ ପକାଇ ଗୋଟିକିଆ ପୋଟଳ ପାଣିରେ ପକାଇକି ଧୋଇ ନେବା। ଦେଶୀ ପୋଟଳ ହେଇଥିଲେ ଗୋଟେ ଭଲ, ଦେଶୀ ପୋଟଳର ଅଲଗା ଟେଷ୍ଟ ଆଉ ଚାଲାଣ ପୋଟଳର ଅଲଗା ଟେଷ୍ଟ। ଏ ହେଉଛି ଚାଲାଣ ପୋଟଳ। ପୋଟଳ ଟିକେ ଗୋଟେ ଦିନ ରହିଗଲାଣି, ସେଥିଲାଗି ଟିକେ ୟେଲୋ କଲର୍ ହେଇଯାଇଛି। ଏହାର ଟିକେ ମୋଟା, ଦେଶୀ ପୋଟଳର ଟିକେ ପତଳା ଚୋପା, ଏହାର ମୋଟା ମୋଟା ଚୋପା। ଦେଖନ୍ତୁ, ଏଇ ଧାରଟା ପୁରା ମୋଟା ମୋଟା, ଦେଶୀ ପୋଟଳର ପତଳା ପତଳା। ଦେଶୀ ପୋଟଳ କିନ୍ତୁ ଖାଇବାକୁ ବହୁତ ଟେଷ୍ଟ। ଚାଲାଣ ପୋଟଳ ଭଲ ଲାଗେ ନା? ଆସିଛି ତ କ'ଣ କରିବା, ରୋଷେଇ କରିଦେବା। ଆଉ ମାର୍କେଟରେ ଯାହା ମିଳିଲା। ଆଉ ଦେଖନ୍ତୁ, ପୋଟଳ କାଟି ନେଲି। ଏଇ ଦୁଇଟା ସାଇଜ୍ ଆଳୁ ନେଇଛି, ସେ ଆଳୁକୁ ଚୋପା ଛଡ଼େଇ କାଟିଦେବା। ଚୋପା ଲଗା ଆଳୁ ପସନ୍ଦ ନୁହଁ। ଟମାଟୋ କାଟିବା। ପିଆଜ କାଟିବା। ପିଆଜ କାଟିବା ଯେଉଁ ପାଣି ପଡ଼ିବ, ଆଖିର ଯେଉଁ ପୋଡ଼ା। ଚିକେନ୍ ତରକାରୀ ହେଲେ ଅଧିକ ପିଆଜ କଟା ହେବ। ମୁଁ ତାକୁ କ'ଣ କରେ, ପାଣିରେ ପକାଇଦିଏ। ଦୁଇ ଫାଳ କରିକି ପିଆଜକୁ ପାଣିରେ ପକାଇଦେଲେ ଆଉ ପୋଡ଼ିବନି। ଦୁଇ ଫାଳ କଲି, ପାଣିରେ ପକାଇଲି, ଆଉ ପୋଡ଼ାପୋଡ଼ି ହେବନି। ଟମାଟୋ ବାଟିବା ପାଇଁ ଦେଲି, ପିଆଜ ଦେଲି, ଶୁଖିଲା ଲଙ୍କା, ଅଦା ଦେଇଦେଲି। ହେଇଗଲା ମସଲା ପ୍ରସ୍ତୁତ। ତାପରେ ବାଟି ନେବା। କଟା ପଟା ସବୁ ରେଡ଼ି। ଚାଲନ୍ତୁ ଭାତ ଗାଳିବା ଆଉ ପୋଟଳ ତରକାରୀ କରିବା। ଭାତ ଫୁଟିଲାଣି, ଭାତ ହେଲେ ଗାଳିବି, ତାପରେ ମସଲା ବାଟିବା, ତାପରେ ତରକାରୀ କରିବା। ବଟା ହେଇଗଲା, ତାକୁ ସାଇଜ୍ କରି ରଖିଦେବା, ତାପରେ ରୋଷେଇ କରିବା। ଲାଇନ୍ ପଳେଇ ଯିବେ ବୋଲିକି ମୁଁ ସେଠି ମସଲା ବାଟିଥାନ୍ତି, ଏଠି ମୁଁ ହାତରେ କିଏ ବାଟିବ ମସଲା, ଆମ ହାତ ପୋଡ଼ିବ। ଥରେ ଲାଇନ୍ ଗଲାଣି, ଆଉ କାଳେ ପଳେଇବ, ମୋତେ ମସଲା ବାଟିବ ଆସିବାରେ। ଭାତ ହେଇଗଲାଣି, ମୁଁ ଭାତ ଗାଳିଦେବି। ଯେତେ ଶୀଘ୍ର ରୋଷେଇ ସରିବ ସେତେ ଭଲ। ଗୋଟାଏ ପୂର୍ବରୁ ରୋଷେଇ ସରିଗଲେ ମୋର ଭଲ। ଯଦି ଡେରି ହେଇଗଲା ମୋତେ ତ ଭଲ ଲାଗିବନି, ଆଉ ଖାଇଲା ଲୋକ।
ମୁଁ ପୋଟଳ ତରକାରୀ ପାଇଁକି ଏ ପୋଟଳ କାଟି ନେଇଛି ସାଇଜ୍ କରିକି, ପୋଟଳ ଆଉ ଆଳୁ। ତାପରେ ମସଲା ବାଟି ନେଇଛି। ଏଥିରେ ମସଲାରେ ଟମାଟୋ ଦେଇଛି, ଶୁଖିଲା ଲଙ୍କା, ଜିରା, ଅଦା, ପିଆଜ, ରସୁଣ। ଆଉ ଏ ମସଲାରେ ନେଇଛି ଟମାଟର, ପିଆଜ, ତେଜପତ୍ର, ଧନିଆ ପାଉଡ଼ର, ଚିକେନ୍ ମସଲା, ଗରମ ମସଲା, 2ଟା କଞ୍ଚା ଲଙ୍କା ଆଉ ଧନିଆ ପତ୍ର। କଢ଼େଇ ଗରମ ହେଲାଣି, ସେଥିରେ ଦେଇଦେବା ତେଲ। ତେଲ ଦେଇକି ସେଥିରେ ପୋଟଳକୁ ଭାଜି ନେବା।
ଆଗରୁ କହିବି।
ପୋଟଳକୁ ଦେଇ ଭାଜିବା ଆଉ ଟିକେ ବଢ଼େଇ ଦେବା। ସେ ପୋଟଳ ଫୁଟିଗଲା, ତେଲ ଫୁଟିକି ସବୁ ଛିନଛତର ହେଇଗଲା। ଦେଖନ୍ତୁ, ଇଆଡ଼େ ସବୁ ପଡ଼ିଯାଇଛି। ଭଜା ହେଇଗଲାଣି, ତାକୁ କାଢ଼ିକି ସେଇଥିରେ ଆଳୁ ଭାଜିବା। ଆଉ ଟିକେ ଯଦି କମ୍ ତେଲ ଦେଇଥାନ୍ତା ତାହେଲେ ଆଉ ଭଲ ହେଇଥାନ୍ତା, ନାଇଁ? ମୁଁ ଟିକେ ତେଲ ଅଧିକ ଦେଇଦେଲି। ତେଲରେ ଆଳୁ ଭାଜିବା। ନା, ଆଳୁଟା ଭାଜି ହେଇଗଲାଣି, ତାକୁ କାଢ଼ିବା। ଏତିକି ଭଜା ହେଇଥାଉ, ତରକାରୀ କରିବା ଡେରି ହେଲାଣି। ତାକୁ କାଢ଼ି ନେବା। ତେଲ ଆଉ ଟିକେ ପକାଇ ନେବା। ତେଲ ଗରମ ହେଲେ ତା ଦେହରେ ତେଜପତ୍ର ପକାଇବା। ତେଲ ଗରମ ହେଲାଣି, ସେଥିରେ ତେଜପତ୍ର ପକାଇବା ଆଉ ପିଆଜ ପକାଇଦେବା। ପିଆଜ ଭାଜି ହେଲାଣି, ସେଥିରେ ମସଲାକୁ ପକାଇବା। ଲୁଣ ହଳଦୀ ଦେଇଦେବା। ଲୁଣ ହଳଦୀ ଦେଇକି ତାକୁ କଷିବା। ଟମାଟୋ ଦେଇ କଷିବା। ଧନିଆ ଗୁଣ୍ଡ ଦେଇଦେବା। ଚିକେନ୍ ମସଲା ଦେଇଦେବା। ମସଲା ଦେଇଦେବା। ମସଲା କଷି ହେଲାଣି, ସେଥିରେ ପୋଟଳ ଆଉ ଆଳୁକୁ ଦେବା। ତେଲ ରଖିଲେ ଏଥିରେ ଲାଗିଯାଉଛି। ପୋଟଳ ଆଳୁ ଦେଇ କଷିବା। ଭଲସେ କଷିବା। ଗ୍ୟାସ୍ କଷିକି ପାଣି ଦେଇଦେବା।
ଇଏ ଦେବନ ସାର୍ ବୋଉ ନା? ବୁଢ଼ୀ କଣ ହାରାମି, ପଇସା ବହୁତ ଅଛି।